କରୁ। ଆମେ ଛାନ୍ଦୋଗ୍ୟ ଉପନିଷଦ ଅଧ୍ୟୟନ କରୁଛୁ। ଏହି ଛାନ୍ଦୋଗ୍ୟ ଉପନିଷଦରେ ଏହି ଭଗବତ ଯାତ୍ରାରେ, ଏହି ଉପନିଷଦର ଯାତ୍ରାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଜୀବନକାଂକ୍ଷୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ସ୍ୱାଗତ କରୁଛି। ଆମେ ଏହି ଛାନ୍ଦୋଗ୍ୟ ଉପନିଷଦର ଦୁଇଟି ଅଧ୍ୟାୟ ଏକ ସୁନ୍ଦର କାହାଣୀ ସହିତ ସଂଯୋଜିତ ହୋଇଥିଲା। ଆମେ ତାକୁ ସୁନ୍ଦର ଭାବରେ ଅଧ୍ୟୟନ କରିଥିଲେ। ଆଜି ଯାହା ବାକି ଅଛି ତାକୁ ଅଧ୍ୟୟନ କରିବା। ଏବଂ ସେ କାହାଣୀଟି ଅତି ସୁନ୍ଦର କାହାଣୀ ଯେ ଜଣେ ଋଷି ଥିଲେ, ସେ ଖୁବ୍ ପଣ୍ଡିତ ଥିଲେ। ପଣ୍ଡିତ କହିବାର ଅର୍ଥ ହେଉଛି ସେ ତାଙ୍କର ସମସ୍ତ କ୍ରିୟାକର୍ମ ଭଗବତ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ ଥିଲା। ସେ ଖୁବ୍ ଜଣେ ବଡ଼ ଋତ୍ୱିକ, ଭଲ ବ୍ରାହ୍ମଣ। ସେ କୁରୁ ରାଜ୍ୟର ଗୋଟେ ଗାଁରେ ବାସ କରୁଥିଲେ। ଏକଦା ସେ ଗାଁ ଉପରେ କରକାପାତ ହେଲା, ପ୍ରବଳ ଝଡ଼ ବାତ୍ୟା। ଏଇ ଝଡ଼ ବାତ୍ୟାରେ ସେ ଗାଁ ଧ୍ୱଂସ ବିଧ୍ୱଂସ ହେଇଗଲା। ସେ ନିଜ ସ୍ତ୍ରୀ ସହ ଅନ୍ୟ ଏକ ସମୃଦ୍ଧଶାଳୀ ଗାଁକୁ ଗମନ କଲେ, ଯେଉଁଠି ତାଙ୍କୁ ଖାଦ୍ୟ ମିଳିବ, ଅନ୍ନ ମିଳିବ, ପାନୀୟ ମିଳିବ, ଘର ମିଳିବ। ସେମିତି ଏକ ସମୃଦ୍ଧିଶାଳୀ ଗାଁ ପାଇବା ପାଇଁ ସେ ସ୍ତ୍ରୀ ସହିତ ଯାତ୍ରା କଲେ। ସେମିତି ସେଇ କୁରୁ ରାଜ୍ୟରେ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳେ ଯେ ଯେଉଁ ଗାଁରେ ଅଧିକ ମାତ୍ରାରେ ହସ୍ତି ପାଳନ ହେଉଥିବ, ଅଶ୍ୱ ପାଳନ ହେଉଥିବ, ଗାଭୀ ପାଳନ ହେଉଥିବ, ସେଇ ଗାଁଟା ସମୃଦ୍ଧିଶାଳୀ ଗାଁ, ଅର୍ଥାତ୍ ପଶୁ ସମ୍ପଦରେ ପରିପୂର୍ଣ୍ଣ ଥିବ, ସେଇଟା ହେଉଛି ସମୃଦ୍ଧିଶାଳୀ ଗାଁ। ଆଉ ସେମିତି ଏକ ଗାଁରେ ସେମାନେ ପହଞ୍ଚିଲେ। ସେଇଠୁ ଗୋଟେ ଛୋଟ କୁଡ଼ିଆରେ ଉଭୟ ପତି ପତ୍ନୀ ରହିଲେ। ଖାଦ୍ୟ ସନ୍ଧାନରେ ବାହାରିଲେ ସେଇ ଋଷି ଉଷଷ୍ଟି ଏବଂ ଦେଖିଲେ ଯେ ଜଣେ ହସ୍ତି ଆରୋହୀ ସେ ଖାଦ୍ୟ ଖାଉଛି, ରନ୍ଧା ଖାଦ୍ୟ ସେ ଖାଉଛନ୍ତି। ସେତେବେଳକୁ ତାଙ୍କର ଅନାହାର ଜନିତ, ତାଙ୍କର କ୍ଷୁଧା ଜନିତ ତାଙ୍କର ଯନ୍ତ୍ରଣା ତାପରେ ସୃଷ୍ଟି ହୋଇଯାଇଥାଏ ଯେ ଆଉ ଖାଦ୍ୟ ଯଦି ସେ ନ ଖାଆନ୍ତେ ତାଙ୍କର ଜୀବନ ନିଶ୍ଚିହ୍ନ ହେଇଯିବ। ତେଣୁ ସେଇ ଖାଦ୍ୟ ଖାଇବା ପାଇଁ ସେ ବ୍ୟାକୁଳ ହେଇ ଉଠିଲେ ଏବଂ ସେ ହସ୍ତି ଆରୋହୀକୁ କହୁଛନ୍ତି, ହେ ହସ୍ତି ଆରୋହୀ, ତୁମେ ଖାଉଥିବା ଖାଦ୍ୟରୁ ମୋତେ କିଛି ପ୍ରଦାନ କର, ମୁଁ ତାକୁ ଖାଇ କ୍ଷୁଧା ମେଣ୍ଟେଇବି ଏବଂ ମୋ ଜୀବନ ରକ୍ଷା ହେଇଯିବ। ସେତେବେଳେ ସେ ହସ୍ତି ଆରୋହୀ କହୁଛନ୍ତି ଯେ ମୁଁ ତ ଖାଉଛି, ଏ ଖାଦ୍ୟ ହେଉଛି ମୋର ଏବଂ ଏଥିରୁ ମୁଁ ତୁମକୁ କିପରି ପରିବା ଦେଇପାରିବି? ସେଠି ସେ କହୁଛନ୍ତି, ଯାହା ତୁମର ବଳିଛି ସେଥିରୁ ତୁମେ ଦେଇପାର। ଏବଂ ସେ ହସ୍ତି ଆରୋହୀ ତାଙ୍କୁ ବଳି ତାଙ୍କ ଖାଦ୍ୟରୁ ଯାହା ବଳିଥିଲା ଅଳ୍ପ ଖାଇ ତାଙ୍କୁ ସେ ପ୍ରଦାନ କଲେ ଯେ ନିଅ, ତୁମେ ଖାଅ, ଏହା ସହିତ ତୁମେ ପାନୀୟ ବି ମଧ୍ୟ, ଯାହା ପାଣି ବି ବଳିଛି ତାକୁ ବି ଖାଅ। ଏବଂ ସେ ଆନନ୍ଦ ମନରେ କୌଣସି ଶଙ୍କା ନ ରଖି, ଭେଦଭାବ ନ ରଖି, ଘୃଣାଭାବ ନ ରଖି ସେ ତାକୁ ଅତି ଆଦରରେ ଗ୍ରହଣ କଲେ, ଖାଇଲେ। ଏଇ ହେଉଛି ପଣ୍ଡିତର ଲକ୍ଷଣ। ଗୀତାରେ ସୁନ୍ଦର ଭାବରେ କହି ଜଣେ ପଣ୍ଡିତ ତା ଭିତରେ କୌଣସି ଘୃଣାଭାବ ରହିବନି, ପାତର ଅନ୍ତର ରହିବନି, ଦ୍ୱନ୍ଦ୍ୱ ରହିବନି, ସେ ସମ୍ପୂର୍ଣ୍ଣ ନିର୍ବିକାର। ଏବଂ ସେ ସୁନ୍ଦର ଭାବରେ ଶ୍ଲୋକରେ କୁହାଯାଇଛି ଯେ କିଏ ସେ ପଣ୍ଡିତ, ପଣ୍ଡିତ କାହାକୁ କୁହାଯାଏ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତିନି ସୁନୀଚୈବ ସପାକେ ଚ ପଣ୍ଡିତ ସମଦର୍ଶିନ।
ପଣ୍ଡିତ ଯିଏ ସେ ସମଦର୍ଶୀ ହେବ, ତା ଭିତରେ କୌଣସି ବିକାର ରହିବନି। ସେ ବ୍ରାହ୍ମଣ, ଗୋରୁ, କୁକୁର, ଚଣ୍ଡାଳ ସମସ୍ତଙ୍କୁ ଏକ ବୋଲି ଦେଖିବ, ସେ ଆତ୍ମାକୁ ହିଁ ଦେଖିବ, ସେ କୌଣସି ବିକାର କରିବନି। ସେମିତି ଏକ ପଣ୍ଡିତ ହେଉଛନ୍ତି ଉଷଷ୍ଠୀ। ତାଙ୍କ ଭିତରେ ବିକାର ନାହିଁ। ଯାହା ଆବଶ୍ୟକ ସେଇ ସମୟର ସେଇ ଅନୁସାରେ ତାଙ୍କର ପରମ ଜ୍ଞାନକୁ ଅବଲମ୍ବନ କରି ସେ କାର୍ଯ୍ୟ କରନ୍ତି। ତେଣୁ ସେ କେଉଁ ଜାତିର ଲୋକ, କ'ଣ ଖାଦ୍ୟ, ଏ କଥାକୁ ବିଚାର ନ କରି, ଯେହେତୁ ସେ ଖାଉଛି ଏବଂ ୟାଙ୍କର ଖାଦ୍ୟ ମେଣ୍ଟିବା ଦରକାର, ଅନ୍ନର ଆବଶ୍ୟକତା, ଅନ୍ନ ବ୍ରହ୍ମ, તે ଅନ୍ନକୁ ବ୍ରହ୍ମ ଭାବରେ ତାକୁ ବରଣ କଲେ, ଗ୍ରହଣ କଲେ। ସେତେବେଳେ ଇଏ ଯେତେବେଳେ କହୁଛନ୍ତି ଯେ ତୁମେ ଖାଦ୍ୟ ତ ଖାଅ, ଏ ତ ପାନୀୟ ଖାଅ, ସେତେବେଳେ ସେ କହୁଛନ୍ତି ନା, ମୁଁ ପାନୀୟ ଖାଇବି ନାହିଁ, କାରଣ ପାନୀୟକୁ ଆପଣ ଗ୍ରହଣ କରିଛନ୍ତି ଆଉ ସେଟା ଉଚ୍ଚିଷ୍ଟ ହେଇଯାଇଛି, ତେଣୁ ମୁଁ ପାନୀୟ ପାଇଯାଇପାରିବି, ତେଣୁ ତାକୁ ଗ୍ରହଣ କରିବି ନାହିଁ। ସେତେବେଳେ ହସ୍ତି ଆରୋହୀ କହୁଛନ୍ତି ଯେ ତୁମେ ତ ଏଇଟା କ'ଣ ଉଚ୍ଚିଷ୍ଟ ନୁହଁ? ଏଇ ଖାଦ୍ୟଟା କ'ଣ ମୁଁ ଖାଇକି ତୁମକୁ ଦେଲି, ଏଇଟା ଉଚ୍ଚିଷ୍ଟ ହେଲାନି, ଆଉ ପାନୀୟଟା କେମିତି ଉଚ୍ଚିଷ୍ଟ ହେଲା? ନା, ଖାଦ୍ୟ ଯଦି ମୁଁ ନ ଖାଇଥାନ୍ତି ତାହେଲେ ମୋ ଜୀବନ ଚାଲି ଯାଇଥାନ୍ତା, ଆଉ ମୋର ଏଇ ଜୀବନ ଥିଲେ ସିନା ମୁଁ ଜ୍ଞାନ ଚର୍ଚ୍ଚା କରିବି। ତେଣୁ ଏ ଜୀବନ ପାଇଁ ଖାଦ୍ୟ ହିଁ ମୋର ଆବଶ୍ୟକତା ଅଛି। ସେ ଖାଦ୍ୟ କିଏ ଦେଲା ଏବଂ କେଉଁ ଜାତିର ସେ କଥା ବିଚାର ମୁଁ କରିବି ନାହିଁ, କିନ୍ତୁ ପାନୀୟ ଏକ ସ୍ୱଚ୍ଛ ପଦାର୍ଥ, ସ୍ୱଚ୍ଛତାର ଆବଶ୍ୟକତା ଅଛି। ପାନୀୟକୁ ଗୋଟେ ଜ୍ଞାନ ସହିତ ତୁଳନା କରାଯାଏ, ଯେ ଜ୍ଞାନ ବାଛି ବାଛିକୁ ଗ୍ରହଣ କରାଯାଏ। ଯେଉଁ ଜ୍ଞାନ ଶରୀର ପ୍ରତି ଆବଶ୍ୟକ ବା ଜୀବନ ପ୍ରତି ଆବଶ୍ୟକ, ସେଇ ଜ୍ଞାନ ହିଁ ଗ୍ରହଣ କରାଯାଏ। ଯେଉଁ ଜ୍ଞାନ ଜୀବନ ପ୍ରତି ଆବଶ୍ୟକ ନାହିଁ, ସେ ଜ୍ଞାନକୁ ବର୍ଜନ କରାଯାଏ, ସେଇ ବିଦ୍ୟାକୁ ବର୍ଜନ କରାଯାଏ। ତେଣୁ ସବୁଆଡ଼େ ବିଦ୍ୟା ରହିଛି, କିନ୍ତୁ ବିଦ୍ୟାକୁ ବାଛି ବାଛି ଗ୍ରହଣ କରିବାଟା ହେଉଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ସବୁଆଡ଼େ ପାଣି ରହିଛି, ଯେଉଁ ପାଣି ସ୍ୱଚ୍ଛ ତାକୁ ଗ୍ରହଣ କରାଯିବ। ଯଦି ନଥାନ୍ତା ତାର ଅଲଗା କଥା ହେଇଥାନ୍ତା, କିନ୍ତୁ ଖାଦ୍ୟ ଅନ୍ନ ଯାହା ବି ହେଇଥାଉ ନା କାହିଁକି, ଜୀବନ ରକ୍ଷା ପାଇଁ ତାକୁ ଗ୍ରହଣ କରାଯିବ। ଜ୍ଞାନୀ ଉଷଷ୍ଟି ସେ ଖାଦ୍ୟ ଗ୍ରହଣ କଲେ, କ୍ଷୁଧା ମେଣ୍ଟେଇଲେ ଏବଂ ଚାଲିଗଲେ। ଯାହା ବଳିଲା ଖାଦ୍ୟ ନିଜ ସ୍ତ୍ରୀ ପାଇଁ ନେଇକରି ଗଲେ ଏବଂ ସ୍ତ୍ରୀଙ୍କୁ କହିଲେ, ଏ ହେଉଛି ସୁଖାଦ୍ୟ, ସୁଭିକ୍ଷା, କାରଣ ଏ ଖାଦ୍ୟ ରନ୍ଧା ହେଇଛି ଏବଂ ଏ ଖାଦ୍ୟ ଆମର ଖାଦ୍ୟକୁ ବିଭିନ୍ନ ଭାବରେ ଯିଏ ରସ ସ୍ନିଗ୍ଧା, ଯିଏ ରସବତ୍, ଯିଏ ତୁମକୁ ପ୍ରଫୁଲ୍ଲତା ଆଣିଦେବ, ସୁସ୍ଥତା ଆଣିଦେବ, ସେଇ ପ୍ରକାର ଖାଦ୍ୟଟା ହେଉଛି ସୁଖାଦ୍ୟ। ଆଉ ଯିଏ ଦେହକୁ କଷ୍ଟ ଦେବ ଖାଦ୍ୟ ଖାଇସାରିଲା ପରେ ପରବର୍ତ୍ତୀ ସମୟରେ, ଲୋଭବଶତଃ ଆମେ ଖାଇଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଣାମ ଭୟଙ୍କର ହୁଏ। କିନ୍ତୁ ଯେଉଁ ଖାଦ୍ୟ ଦେହ ପାଇଁ ରସ ସ୍ନିଗ୍ଧା, ଯେ ରସବତ୍ କରିବ, ତୁମକୁ ସ୍ନିଗ୍ଧ କରିବ, ସତ୍ୟ ଆଡ଼କୁ ନେଇଯିବ, ଜୀବନ ରକ୍ଷା କରିବ, ସେଇ ଖାଦ୍ୟ ହେଉଛି ସୁଖାଦ୍ୟ। ତେଣୁ ଏଇଟା ହେଉଛି ଗୋଟେ ସୁଖାଦ୍ୟ, ତୁମେ ତାକୁ ଗ୍ରହଣ କର କହି ତାଙ୍କ ସ୍ତ୍ରୀକୁ ଯେତେବେଳେ ଦେଲେ, ସ୍ତ୍ରୀ ଭିତର ବିକାର ଥାଇପାରେ ବା ସ୍ୱାମୀ ସେ ହେଉଛନ୍ତି ଜଣେ ପତିବ୍ରତା ସ୍ତ୍ରୀ ହେଇଥାଇ ପାରନ୍ତି। ତେଣୁ ସେ କହିଲେ ଯେ ଖାଦ୍ୟ ଥାଉ, ଗୋଟେ ପାଖରେ ରଖିଦେଲେ ଡାଙ୍କିକିରି, ସେ ଖାଦ୍ୟକୁ ଭକ୍ଷଣ କଲେ ନାହିଁ, କିନ୍ତୁ ଗ୍ରହଣ କଲେ ଆଦରରେ ସ୍ୱାମୀ ଦେଇଥିବା ଖାଦ୍ୟକୁ। ତାପରେ ତହିଁ ପରଦିନ ସକାଳେ ଉଷଷ୍ଟି ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରି ସେ ଖୁବ୍ ଆନନ୍ଦ ମନରେ ସ୍ତ୍ରୀଙ୍କୁ ଯାଇ କହୁଛନ୍ତି ଯେ ଆମର ଆଉ ଖାଦ୍ୟର ଆଜିଠୁ ଅଭାବ ହେବନି। ଏ ରାଜ୍ୟର ଯେଉଁ ରାଜା ସେ ଗୋଟେ ଯଜ୍ଞ କରୁଛନ୍ତି, ଆଉ ଯଜ୍ଞରେ ନିଶ୍ଚିତ ରୀତିକ ଆବଶ୍ୟକ ହୁଏ। ଯେ ପ୍ରସ୍ତତ୍ୟ ଋଷି ରୀତି ଉଦ୍ଗାତା ଏବଂ ପତିହର୍ତ୍ତା, ଏ ତିନି ପ୍ରକାର ଋତ୍ୱିକର ଆବଶ୍ୟକତା ଅଛି। ଆଉ ମୁଁ ଜଣେ ଜ୍ଞାନୀ, ଭଲ ଋତ୍ୱିକ, ମୋର ସୁନାମ ରହିଛି, ଆଉ ତାଙ୍କ ଯଜ୍ଞରେ ମୁଁ ସହାୟକ ହେବି, ଯଜ୍ଞ ସମ୍ପାଦନ କରିବି। ସେ ନିଶ୍ଚିତ ମୋତେ କିଛି ଅନ୍ନ ପ୍ରଦାନ କରିବେ ଏବଂ ଧନ ମଧ୍ୟ ପ୍ରଦାନ କରିବେ। ତେଣୁ ଆଜିଠୁ ଆମର ଖାଦ୍ୟର ଅଭାବ ରହିବ ନାହିଁ, ଆଉ ମୁଁ ଶୀଘ୍ର ସେ ରାଜ ଯଜ୍ଞରେ ଯୋଗ ଦେବାକୁ ଯାଉଛି। ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ଠିକ୍ ଅଛି, ତୁମେ ଯିବ, କିନ୍ତୁ ସେ କାଲି ଯେଉଁ ଖାଦ୍ୟ ତୁମେ ଦେଇଥିଲ ତାକୁ ମୁଁ ରଖିଛି, ତାକୁ ତୁମେ ଖାଅ ଏବଂ ତୁମ କାର୍ଯ୍ୟକୁ ତୁମେ ବାହାରି ଯାଅ। ତାପରେ ସେଇ ଖାଦ୍ୟକୁ ସେ ଗ୍ରହଣ କଲେ ଏବଂ ସେ ଯଜ୍ଞ, ରାଜଯଜ୍ଞ ପାଇଁ ସେ ରାଜାଙ୍କ ପାଖରେ ପହଞ୍ଚିଲେ। ଏବଂ ସେଥିରେ ସେଠି ଯାଇ ଦେଖିଲେ ସେ ତିନି ପ୍ରକାର ପୁରୋହିତ ବା ତିନି ପ୍ରକାର ଯେଉଁ ଋତ୍ୱିକ ଅଛନ୍ତି, ଯେ ପ୍ରସ୍ତୋତା ଏବଂ ଉଦ୍ଗାତା ଏବଂ ପ୍ରତିହର୍ତ୍ତା, ଏ ତିନି ପ୍ରକାର ପଣ୍ଡିତମାନେ ଅଛନ୍ତି। ସେମାନେ ତାଙ୍କର ଯିଏ ଯାହାର ସ୍ତୁତି ଗାନ କରୁଛନ୍ତି। ଇଏ ଯେତେବେଳେ ପହଞ୍ଚିଲେ ଯେ ସବୁ ଋତ୍ୱିକମାନଙ୍କୁ ଦେଖିଲେ ଯେ ସେମାନେ ତାଙ୍କର ମୁଖସ୍ଥ ପାଠ ପଢ଼ୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ କେଉଁ ଦେବତାଙ୍କୁ ସେମାନେ ଆରାଧନା କରୁଛନ୍ତି। ତେଣୁ ସେ ଜଣେ ଜଣେ ଋଷିଙ୍କୁ ପଚାରୁଛନ୍ତି, ହେ ପ୍ରସ୍ତୁତ, ତୁମେ ଯେଉଁ ସ୍ତୁତିଗାନ କରୁଛ ଦେବତାଙ୍କୁ, ଜାଣିଛ କି ସେ ଦେବତା କିଏ ଯାହାକୁ ତୁମେ ସ୍ତୁତି କରୁଛ? ଆଉ ଯଦି ତୁମେ ସେ ଦେବତାଙ୍କ ପ୍ରସ୍ତତର୍ଯ୍ୟ ଦେବତାଙ୍କୁ ତୁମେ ନ ଜାଣି ତୁମେ ପ୍ରସ୍ତତର୍ଯ୍ୟ ମନ୍ତ୍ର ଗାନ କର, ତାହେଲେ ତୁମ ମସ୍ତିଷ୍କ ପତିତ ହେବ, ତୁମେ ଲଜ୍ଜିତ ହେବ, କାରଣ ତାହା ଫଳପ୍ରଦ ହୁଏ ନାହିଁ। ଠିକ୍ ସେମିତି ଯେ ଉଦ୍ଗାତାମାନେ ଉଦ୍ଗୀତଙ୍କୁ ଗାନ କରୁଥିଲେ, ସେମାନଙ୍କୁ ମଧ୍ୟ ସେ ପଚାରିଲେ ଉଷଷ୍ଟି ଯେ ହେ ଉଦ୍ଗାତା, ଆପଣମାନେ ଯେଉଁ ଉଦ୍ଗୀତକୁ ଗାନ କରୁଛନ୍ତି ସେ ଦେବତା, ସେ ଉଦ୍ଗୀତର ଦେବତାଙ୍କୁ ଦେବତା କିଏ ତାକୁ ତ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଆପଣମାନଙ୍କର ମୁଣ୍ଡ ତଳକୁ ହେଇଯିବା ଉଚିତ। ଠିକ୍ ସେମିତି ପତିହର୍ତ୍ତାଙ୍କୁ ପଚାରୁଛନ୍ତି, ହେ ପତିହର୍ତ୍ତା ମାନେ ଆପଣମାନେ ଏଇ ପତିହର୍ତ୍ତାର ସ୍ତୁତି ଗାନ କରୁଛନ୍ତି, ଜାଣିଛନ୍ତି କି ସେଇ ଦେବତା କିଏ, ପତିହର୍ତ୍ତାର ଦେବତା କିଏ? ଯଦି ନ ଜାଣିଛନ୍ତି ତାହେଲେ ଏହା ନିଷ୍ଫଳ ହେବ ଏବଂ ତୁମେ ଲଜ୍ଜିତ ହେବ, ତୁମ ମୁଣ୍ଡ ତଳକୁ ହେଇଯିବ। ଏବଂ ଏ କଥା ଜାଣିବା ଆବଶ୍ୟକ ରହିଛି, ଯଦି ଯାହାକୁ ଆମେ ଆରାଧନା କରୁଛୁ ତାଙ୍କ ବିଷୟରେ ସଜ୍ଞାନ ନଥାଉ ଏବଂ ତାଙ୍କ ସହିତ ତୁମର ସମ୍ପର୍କ ନଥାଏ ଏବଂ ତୁମେ ଖାଲି ଗାନ କରୁଛ, ତାହେଲେ ତାର କିଛି ମୂଲ୍ୟ ରହେ ନାହିଁ। କାରଣ ଯେଉଁମାନେ ଜାଣନ୍ତି ଯେଉଁ ଦେବତାଙ୍କୁ, ସେ ଦେବତାଙ୍କ ତାଙ୍କର ସମ୍ପର୍କ ଥାଏ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯେ ବ୍ରହ୍ମବିତ୍ ସେ ବ୍ରହ୍ମଙ୍କୁ ବ୍ରହ୍ମ ହେଇ ଉଠେ। ତେଣୁ ଯିଏ ଜାଣିଥାଏ ସେ ହିଁ ପ୍ରକୃତରେ ପ୍ରକୃତ ଜାଣିଥାଏ, କାରଣ ତାଙ୍କ ସହିତ ତାର ସମ୍ପର୍କ ଥାଏ, ତାଙ୍କ ସହିତ ତାଙ୍କର ମିଳନ ଥାଏ। ତେଣୁ ତୁମେ ଯଦି ନ ଜାଣିକି ତାଙ୍କୁ ପ୍ରାର୍ଥନା କରୁଥିବ ତାହେଲେ ସେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ଯଜ୍ଞ ସଫଳ ହେବା ପରିବର୍ତ୍ତେ ସେ ବିଫଳ ହୁଏ। ତାପରେ ଏକାଦଶ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା ହେଇଥିଲା ଯେ ସେଇ ଏଇ କଥାକୁ ଦେଖୁଥିଲେ ଯେ ଯଜମାନ, ଯେ ରାଜପୁତ ରାଜା ଯିଏ ଯଜ୍ଞ ଆୟୋଜନ କରିଛନ୍ତି, ସେ କଥାକୁ ଲକ୍ଷ୍ୟ କରୁଥିଲେ। ଏବଂ ଅତୋ ହୋଇନଂ ଯଜମାନ ଉବାଚ ଭଗବନ୍ତଂ ବା ଅହଂ ବିବିଧିଷାଣି, ହେ ଭଗବାନ, ତାଙ୍କର ଏଠି ଭଗବାନ ଶବ୍ଦଟି ବ୍ୟବହାର କରିଛନ୍ତି, ଅର୍ଥାତ୍ ରାଜା ବିରକ୍ତ ନ ହୋଇକରି, କାହିଁକିନା ସିଏ ଯାହାକୁ ପଣ୍ଡିତକୁ ନିର୍ବାଚନ କରିଥିଲେ ଏବଂ ନିଯୁକ୍ତି କରିଥିଲେ ତାଙ୍କୁ ଏ ଅପମାନଜନକ କଥା କହିଥିଲେ ଭଳିଆ କଥା ଆପଣମାନେ ଜାଣିନାହାନ୍ତି। ସେମାନେ ମଧ୍ୟ ରାଗିନାହାନ୍ତି ଋଷି ଉପରେ। ରାଜା ମଧ୍ୟ ସେ ନ ରାଗିକିରି ତାଙ୍କୁ ଭଗବାନ ଶବ୍ଦ ସମ୍ବୋଧନ କରି ଅତି ସମ୍ମାନର ସହ ପଚାରୁଛନ୍ତି, ହେ ଭଗବନ୍ତଂ ଅହଂ ବିବିଧିଷାଣି, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣ କିଏ? ଆପଣ ଏଇ ଯେଉଁ ପ୍ରଶ୍ନ ଜ୍ଞାନର କଥା ଆଲୋଚନା କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, ଆପଣ କିଏ? ଆପଣଙ୍କ ସମ୍ପର୍କ ଜାଣିବାକୁ ଚାହୁଁଛି। ଅତି ସମ୍ବୋଧନ ଭାବରେ ପଚାରୁଛନ୍ତି। ସେତେବେଳେ ଉଷଷ୍ଟି କହୁଛନ୍ତି, ଅହଂ ରଶ୍ମିନ ଚକ୍ରାୟଣମ, ମୁଁ ଚକ୍ରାୟଣଙ୍କ ପୁତ୍ର ଉଷଷ୍ଟି। ସେତେବେଳେ ସେ ଉଷଷ୍ଟିଙ୍କର ନାମ ସମସ୍ତେ ଜାଣିଥାନ୍ତି, କାରଣ ସେ ସବୁ ବଡ଼ ପଣ୍ଡିତ। ସେତେବେଳେ ରାଜପୁତ୍ର କହୁଛନ୍ତି, ସୋହୁବାଚ ଭଗବନ୍ତଂ ଓହମେବି ସର୍ବେଭ୍ୟ ରୀତିର୍ଜୟୀ ପଇ। ହେ ଭଗବନ୍ତଂ, ମୁଁ ଆପଣଙ୍କୁ ଜାଣିଛି, ଆପଣ ସର୍ବଠାରୁ ଶ୍ରେଷ୍ଠ ରୀତିକ। ହେ ଭଗବତ ଅହಂ ବିତ୍ୟନ୍ୟନ୍ନ ବୃଷି, ମୁଁ ଆପଣଙ୍କୁ ବହୁତ ଖୋଜିଛି, କିନ୍ତୁ ଆପଣଙ୍କ ଅନନ୍ୟ ଋଷି, ମୁଁ ଆପଣଙ୍କୁ ପାଇନାହିଁ କେଉଁଠି। ଆପଣଙ୍କୁ ଯେତେବେଳେ ଖୋଜି ଖୋଜି ନ ପାଇଲି, ସେତେବେଳେ ମୁଁ ଏମାନଙ୍କୁ ନିଯୁକ୍ତି ଦେଇଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ବହୁତ ଖୋଜିଛି। କିନ୍ତୁ ଆପଣଙ୍କ ପ୍ରତି ମୋ ନୋ ଋଷି, ଅର୍ଥାତ୍ ଋଷି ନାହିଁ, ଅର୍ଥାତ୍ ମୁଁ ଆପଣଙ୍କ ପ୍ରତି ବିଶ୍ୱାସ ରହିଛି, ତେଣୁ ଆପଣ ଏ କାର୍ଯ୍ୟ ସମ୍ପାଦନ କରନ୍ତୁ। ତାପରେ ତୃତୀୟ ମନ୍ତ୍ରରେ କହିଥିଲେ, ଭଗବାନସ୍ତେବ ମେ ସର୍ବେ ରୀତିର୍ଜୟୀ ରୀତି ତଥେ ଅତିଥି ତହେତ ଏବ ସମିତି ସୃଷ୍ଟ୍ୱା ସ୍ତୁତୁବାଂ ଯାବତୈବ୍ୟଂ ଧନଂ ଦଧ୍ୟ ସ୍ତାବତ୍ ଦଧା ଇତି ତଥେତି ହ ଯଜମାନ ଉବାଚ। ସେ ଯଜମାନଙ୍କୁ କହିଲେ, ହେ ରାଜା, ସେତେବେଳେ ସେ କହିଲେ ଯେ ମୁଁ ଆପଣଙ୍କୁ ବହୁତ ଖୋଜିଛି। ସେତେବେଳେ ରାଜା ପୁଣି କହୁଛି, ଭଗବନ୍ତଂ ସ୍ତବେ ମ ସର୍ବେ ରୀତିର୍ଜୟୀତି, ଯେ ଯେତେବେଳେ ମୁଁ ଆପଣଙ୍କୁ ନ ପାଇଲି, ଏଇ ରୀତିର୍ଜୟୀ, ଏଇ ରୀତିମାନଙ୍କୁ ମୁଁ ନିଯୁକ୍ତି ଦେଇଛି। ତାପରେ ଯଜମାନ ଉବାଚ, ଯଜମାନ କହିଲେ, ଅର୍ଥାତ୍ ରାଜପୁତ୍ର କହିଲେ ଯେ ଆପଣଙ୍କୁ ଯେତେ ନ ପାଇଲି, ମୁଁ ଏଇ ରୀତିମାନଙ୍କୁ ମୁଁ ନିଯୁକ୍ତି ଦେଇଛି କାର୍ଯ୍ୟ ପାଇଁ। ସେତେବେଳେ ଉଷଷ୍ଟି କହୁଛନ୍ତି, ତଥେ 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 ତଥ୍ୟ, ଯେ ଠିକ୍ କରିଛନ୍ତି ଆପଣ। ଆପଣ ଯେତେବେଳେ ମୋତେ ନ ପାଇଛନ୍ତି, ଏମାନଙ୍କୁ କାର୍ଯ୍ୟ ହେବା ଦରକାର, ଏମାନଙ୍କୁ ନିଯୁକ୍ତି ଦେଇ ଠିକ୍ କରିଛନ୍ତି ଆପଣ। ହତ୍ୟେତ ଏଭ ସମିତି ସୃଷ୍ଟ୍ୱା ସ୍ତୁତିବାଂ, ଏମାନେ ସ୍ତୁତିଗାନ କରନ୍ତୁ ଏବଂ ଯାବତଭ୍ୟଂ ଧନମ ହତ୍ୟେତ ଏତ ଏବ ସମିତି ସୃଷ୍ଟ୍ୱା, ସେମାନେ ଆପଣ ଠିକ୍ କରିଛନ୍ତି ଏବଂ ସେମାନଙ୍କୁ ସ୍ତୁତିଗାନ କରିବାକୁ ଦିଅନ୍ତୁ। ଯାବତ ସ୍ତୁତିବାଂ ସ୍ତୁତିତ୍ୱାଂ, ଏବଂ ସେମାନେ ସ୍ତୁତିଗାନ କରନ୍ତୁ, କିନ୍ତୁ ମୋର ଇନଷ୍ଟ୍ରକ୍ସନ୍ ଅର୍ଥାତ୍ ମୋ ଧାରା ଅନୁସାରେ ସେମାନେ କରନ୍ତୁ। ଯାବତଭ୍ୟଂ ଧନ, ଆପଣ ଯେଉଁ ସବୁ ଧନ ଦେବେ, ଦଧ୍ୟସ୍ତାବନ ଦଧା ଇତି, ସେମାନଙ୍କୁ ସେ ଧନ ଦିଅନ୍ତୁ ହେଲା, ଏବଂ ମୋତେ ଯେ ଧନ ଦେବେ ତାଙ୍କୁ ବି ସେଇ ଅନୁସାରେ ସେଇ ଧନ, ଏକା ପ୍ରକାର ଧନ ତାଙ୍କୁ ଦିଅନ୍ତୁ। ମୁଁ ଶ୍ରେଷ୍ଠ ହେଲି ବୋଲି ମୋତେ ବେଶୀ ଦେବେ, ସେମାନଙ୍କୁ କମ୍ ଦେବେ, ଏମିତି ଦେବେ ନାହିଁ। ସେମାନଙ୍କୁ ମୋତେ ଯେତିକି ଧନ ଦେବେ ଆଉ ସେମାନଙ୍କୁ ମଧ୍ୟ ସେତିକି ଧନ ଆପଣ ଦେବେ ଏବଂ କାର୍ଯ୍ୟଟି ସମ୍ପାଦନ ହେବ ଏବଂ କାର୍ଯ୍ୟଟି ମୋର ଧାରାରେ, ମୋ ଅନୁସାରେ ହେବା ଦରକାର। ଅଥୋ ହୈନମ୍ ପ୍ରସ୍ତତୋ ପ୍ରସ୍ତତପୋ ସସାଦହಂ ପ୍ରସ୍ତତର୍ଯା ଦେବତା ପ୍ରସ୍ତାବ ମନ୍ୱୟତ୍ତା। ତାପରେ ପ୍ରସ୍ତତୁ ଯେ ପ୍ରସ୍ତୁତ ଅପସାଦ, ସିଏ ଆସ୍ତେ ଆସ୍ତେ ସିଏ ଗଲେ କାହା ପାଖକୁ ନା ସେ ଉଷଷ୍ଠୀଙ୍କ ପାଖକୁ ଗଲେ ଏବଂ ପଚାରିଲେ, ଭଗବାନମ, ହେ ଭଗବାନ, ହେ ଶ୍ରେଷ୍ଠ ଋଷି, ଆପଣ କହନ୍ତୁ, ପ୍ରସ୍ତତର୍ଜ୍ୟ ଦେବତା ପ୍ରସ୍ତାବଂ ମନ୍ନୟତ୍ୱା, ସେ ପ୍ରସ୍ତତର୍ଜର ଦେବତା କିଏ? ଆପଣ ଯେଉଁ ଆମକୁ ପଚାରିଥିଲେ ଯେ ଯେଉଁ ଦେବତାଙ୍କୁ ତୁମେ ନ ଜାଣିଲେ ତୁମ ମୁଣ୍ଡ କାଟ ହେବ ବା ମୁଣ୍ଡ ପତିତ ହେଇଯିବ, ଆପଣ କହନ୍ତୁ ହେ ଭଗବାନ ବଚ ଅବୋଚ, ଆପଣ କହନ୍ତୁ ପ୍ରସ୍ତତର୍ଜା ଦେବତା, ସେ ପ୍ରସ୍ତତର୍ଜା ଦେବତା କିଏ? ତାଂ ଚେତ୍ ଅବିଦ୍ୱାନ, ଯାହାକୁ ନ ଜାଣିଲେ, ପ୍ରସ୍ତସ୍ଥସ୍ତି, ଏଇ ପ୍ରସ୍ତସ୍ଥସ୍ତି ବା ଯିଏ ପ୍ରସ୍ତବ ଗାନ କରୁଛନ୍ତି, ଅସି ମୂର୍ଦ୍ଧା ତେ ବିପତ୍ତିତତି, ତାଙ୍କର ମୁଣ୍ଡ ତଳକୁ ହେଇଯାଏ। ତେଣୁ ଆପଣ କହନ୍ତୁ ସେ ଦେବତା କିଏ, ଯାହାଙ୍କୁ ନ ଜାଣିକିରି ଯଦି ଆମେ ପ୍ରସ୍ତତର୍ଜା ମନ୍ତ୍ର ଗାନ କରିବା ତାହେଲେ ମୁଣ୍ଡ ତଳକୁ ହେଇଯିବ। ତ ପ୍ରକୃତରେ ସେଇ ପ୍ରସ୍ତତର୍ଜ ଦେବତା କିଏ ଆପଣ ଆମକୁ କହନ୍ତୁ। ତାପରେ ଉଷଷ୍ଟି ଉତ୍ତର ଦେଉଛନ୍ତି, ପ୍ରାଣ ଇତି ଉବାଚ, ପ୍ରାଣ ଇତି ସେ ଉବାଚ, ସେ କହିଲେ ଯେ ପ୍ରାଣ ହିଁ ସେ ଦେବତା। ଇମାନି ହୋ ବା ଇମାନି ଭୂତାନି ସର୍ବାଣୀ ହୋ ବା ଇମାନି ଭୂତାନି, ଏଇ ଯେଉଁ ଜଗତ ଦେଖୁଛ, ଏଇ ଜଗତର ଯେତେ ସଜୀବ ନିର୍ଜୀବ ଯେଉଁମାନେ ସବୁ ବଚୁ ଅଛନ୍ତି, ଯେଉଁମାନେ ଗତି କରୁଛନ୍ତି, ଯେଉଁମାନେ ଗତି କରୁନାହାନ୍ତି, ପ୍ରାଣ ମେବା ସମ୍ବିସନ୍ତି ଆ ପ୍ରାଣମଭ୍ୟଂ ଜିହ୍ୱେତି, ସେମାନେ ପ୍ରାଣ ଭିତରେ ହିଁ ସେମାନେ ଜନ୍ମ ହୋଇଛନ୍ତି, ଜିହ୍ୱେତି ଆଉ ପ୍ରାଣମେବା ସମ୍ବିସନ୍ତି, ତାଙ୍କର ଜୀବନର ସେମାନେ ମୃତ୍ୟୁବରଣ କରି ସେ ପ୍ରାଣ ଭିତରେ ପ୍ରବେଶ କରନ୍ତି। ତେଣୁ ଏ ପ୍ରାଣ ହେଉଛନ୍ତି ସେ ପ୍ରସ୍ତତର୍ଯ୍ୟର ଦେବତା, ପ୍ରସ୍ତତୋର ଦେବତା, କାରଣ ସେ ହିଁ ପ୍ରାଣ, ସେ ପ୍ରାଣର ପ୍ରତିନିଧିତ୍ୱ କରନ୍ତି। ଆଉ ସେ ପ୍ରସ୍ତବଂ ଅନ୍ୱୟତ୍ତା ଚେତ୍ ଅବିଦ୍ୱାନ, ସେ ଯେଉଁ ପ୍ରସ୍ତୁତ ଯାହାକୁ ଜାଣିବା ନିହାତି ଆବଶ୍ୟକ ରହିଛି, ତାକୁ ଯଦି ନ ଜାଣି ଅବିଦ୍ୱାନ ପ୍ରସ୍ତମ୍ୟମ ପ୍ରସ୍ତସ୍ୟ, ଯଦି ତୁମେ ନ ଜାଣି ତାକୁ ପ୍ରସ୍ତ କର, ଅର୍ଥାତ୍ ସେ ପ୍ରସ୍ତମନ୍ତ୍ର ଗାନ କର, ମୂର୍ଦ୍ଧା ତେ ବିପତ୍ୟଥି ତସ୍ୟ ମୟେଇତି, ତାହେଲେ ତୁମର ମୁଣ୍ଡ ତଳକୁ ହେଇଯିବ। ତୁମେ ଯଦି ସରସ୍ୱତୀଙ୍କୁ ବସେଇକି ଗଣେଶ ଗାନ କରିବ, ତାହେଲେ ଗଣେଶ ତ ନା ସରସ୍ୱତୀଙ୍କ ପୂଜା ହେଲା ନା ଗଣେଶଙ୍କର ପୂଜା ହେଲା। ଯାହାଙ୍କୁ ଗାନ କରିବ ତାଙ୍କୁ ଆଗେ ନିଜ ଭିତରେ ଆରାଧନା କରିବ, ତାଙ୍କ ସହିତ ତୁମର ସମ୍ପର୍କ ଥିବ। ସେଥିପାଇଁ ସେ କହିଲେ ଯେ ସମ୍ବିସନ୍ତି ଏ ପ୍ରସ୍ତବ ଅନ୍ୱୟତ୍ତା, ତାଙ୍କୁ ତୁମେ ଜାଣିବା ଦରକାର। ସେ ଅନ୍ୱୟତ୍ତା ଅର୍ଥାତ୍ ସେ ସେଇ ତା ସହିତ ତୁମର ସମ୍ପର୍କ, ତାଙ୍କ ସହିତ ତାର ସମ୍ପର୍କ ରହିଛି, ସେ ମନ୍ତ୍ର ସହିତ ସେ ଦେବତାଙ୍କର ସମ୍ପର୍କ ରହିଛି। ଏବଂ ମନ୍ତ୍ର ଏବଂ ଦେବତା ସେ ଦୁଇ ଜଣ ଏକ ଏବଂ ଅଭିନ୍ନ। ଆଉ ଦେବତା ନଥାଇ ମନ୍ତ୍ର ହେଇପାରିବ ନାହିଁ, ମନ୍ତ୍ର ନଥାଇକି ଦେବତା ହେଇପାରିବେ ନାହିଁ। ତେଣୁ ଉଭୟ ଏକ ଅଭିନ୍ନ। ତେଣୁ ଉଭୟଙ୍କୁ ଯେ ନ ଜାଣିକି ତୁମେ ଯଦି ଚେଦମ ଅବିଦ୍ୱାତ, ନ ଜାଣିକି ଯଦି ତୁମେ ଯଦି ଗାନ କର, ତାହେଲେ ନିଶ୍ଚିତ ତୁମର ମୁଣ୍ଡ ତଳକୁ ହେଇଯିବ। ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଆମେ ଷଷ୍ଠ ମନ୍ତ୍ର ଆଜି ପଢ଼ିବା। ଅଥୋ ହୈନମ ଉଦ୍ଗୀତମ ଅପସସାଦ ଉଦ୍ଗାତର୍ଯ୍ୟା ଦେବତଦ୍ ଦେବତ ଉଦ୍ଗୀତମ ମନ୍ୱୟତ୍ୱା ତାଂ ଚେତ୍ ଅବିଦ୍ୱାନ ଉଦ୍ଗୀତସ୍ୟ ମୂର୍ଧାତେ ବିପତିତ୍ୟତିଥି ମା ଭଗବାନ ବଚତ୍କତମା ସାହା ଦେବତେତି। ତାପରେ ଅଥ ଚ ଏନମ ଉଦ୍ଗୀତ, ଯେ ଉଦ୍ଗୀତ ମାନେ ସେମାନେ ଯେ ଉଦ୍ଗୀତ ଗାନ କରୁଥିଲେ, ସେମାନେ ପୁଣି ଉଷଷ୍ଠୀଙ୍କ ପାଖକୁ ଗଲେ ଏବଂ ଯାଇକି କହୁଛନ୍ତି, ଭଗବାନ ଅବୋଚ, ହେ ଭଗବାନ ଆପଣ କହନ୍ତୁ, ଦେବତ ପସ୍ତସ୍ତର୍ଯ୍ୟା, ସେ ପସ୍ତତର୍ଯ୍ୟାର ଦେବ ଏ ଉଦ୍ଗୀତାର୍ଯ୍ୟା, ସେ ଉଦ୍ଗୀତାର୍ଯ୍ୟର ଦେବତା କିଏ? ଏବଂ ଉଦ୍ଗୀତମ ଅନ୍ୱୟତ୍ୱା, ଯେଉଁ ଦେବତା ସହିତ ସମ୍ପର୍କିତ ହେବା ଦରକାର, ଚେତ ଅବିଦ୍ୱାନ ଉଦ୍ଗୀତସ୍ୟ, ଯେଉଁ ଦେବତାଙ୍କୁ ନ ଜାଣି ଅବିଦ୍ୱାନ ଉଦ୍ଗାସ୍ୟସି, ଯଦି ଉଦ୍ଗୀତ ଗାନ କରାଯାଏ, ମୂର୍ଧାତେ ବିପତିତ୍ୟତିଥି, ମୁଣ୍ଡ ତଳକୁ ହେଇଯିବ ଆପଣ କହିଲେ, ସେ ଦେବତା କିଏ ଆମେ ଜାଣିବାକୁ ଚାହୁଁଛୁ। ସା ଦେବତୀ ଇତି, ସେ ଦେବତା କିଏ ଆପଣ ଆମକୁ କହନ୍ତୁ। ସେତେବେଳେ ଉଷଷ୍ଠୀ କହୁଛନ୍ତି, ଆଦିତ୍ୟ ଇତି ଉବାଚ ସର୍ବାଣି ହୋ ବା ଇମାନି ଭୂତାନ୍ୟା ଆଦିତ୍ୟଂ ମୂର୍ଧୈ ସନ୍ତଂ ଗାୟନ୍ତି ସୈଷା ଦେବ ଦେବତଦ୍ ଗୀତ ମନ୍ୱୟତ୍ତା ତାଂ ଚେତ୍ ବିଦ୍ୱାନ ଉଦ୍ଗାସ୍ୟ ମୂର୍ଧାତେ ବିପତିଷ୍ୟତ ଥୋକ୍ତସ୍ୟ ମୟୀତି। ସେ କହୁଛନ୍ତି ଆଦିତ୍ୟ ଇତି, ସେଇ ଉଦ୍ଗୀତର ଦେବତା ହେଉଛନ୍ତି ଆଦିତ୍ୟମ ସୂର୍ଯ୍ୟ। ଇମାନି ଭୂତାନି ଆଦିତ୍ୟ ମୂର୍ଦ୍ଧି, ଏଇ ଯେଉଁ ଜଗତ ଦେଖୁଛ, ଏଇ ଜଗତକୁ ପୂର୍ଣ୍ଣ କରିଛି ଇମାନି, ଇମାନି ଭୂତାନି, ଅର୍ଥାତ୍ ଏଇ ଜଗତରେ ଯେତେ ସଜୀବ ନିର୍ଜୀବ ମାନେ ରହିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସେ ଆଦିତ୍ୟଙ୍କ ଦ୍ୱାରା ପୂର୍ଣ୍ଣ ହୁଅନ୍ତି। ତେଣୁ ଆଦିତ୍ୟମ ଉଦ୍ଗତାର୍ଯ୍ୟ, ଅର୍ଥାତ୍ ସେ ଆଦିତ୍ୟଙ୍କୁ ତୁମେ ଉଦ୍ଗୀତ ଗାନ କରି ତାଙ୍କୁ ସନ୍ତୁଷ୍ଟ କରିବା ଦରକାର। ଆଉ ଆଦିତ୍ୟମ ଅର୍ଜମ, ଅର୍ଥାତ୍ ଉଦ୍ଗୀତ ଆଦିତ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବତା, ସେ ଉର୍ଦ୍ଧ୍ୱରେ ଥାଆନ୍ତି। ଏବଂ ଚେତ୍ ଅବିଦ୍ୱାନ ଗାସ୍ୟସି ଉଦ୍ଗାସ୍ୟସି, ତାଙ୍କୁ ତୁମେ ନ ଜାଣିକିରି ଉଦ୍ଗାସ୍ୟସି, ସେ ଉଦ୍ଗୀତକୁ ଗାନ ଯଦି କର, ମନ୍ତ୍ର ଗାନ, ମନ୍ତ୍ରର ଦେବତାକୁ ନ ଜାଣିକି, ସେଇ ଆଦିତ୍ୟଙ୍କୁ ନ ଜାଣିକି ତରି ସେଇ ଉଦ୍ଗୀତ ମନ୍ତ୍ର ଗାନ କର, ତାହେଲେ ତୁମ ମୁଣ୍ଡ ମୂର୍ଧାତେ, ତୁମମାନଙ୍କର ମୁଣ୍ଡ ବିପତିଷ୍ୟତିଥି, ନିଶ୍ଚିତ ତଳକୁ ହେଇଯିବ। ତେଣୁ ସେ ହେଉଛନ୍ତି ସା ଦେବତୀ ଇତି, ସେ ହେଉଛନ୍ତି ପ୍ରକୃତରେ ଦେବତା, ଏ କଥା ସେ କହିଲେ। ତାପରେ ଅଥୋ ହୈନଂ ପ୍ରତିହର୍ତ୍ତାଂ ପସଦାତ୍ ପ୍ରତିହର୍ତ୍ତର୍ଯ୍ୟଂ ଦେବତା ପ୍ରତିହାର ମନ୍ନୟତ୍ୱାଂ ତାଂ ଚେତ୍ ବିଦ୍ୱାନ ପ୍ରତି ହରିଷ୍ୟସି ମୂର୍ଧାତେ ବିପତିଷ୍ୟତିତି ମା ଭଗବାନ ବଚକତ୍ମା ବଚ କତମା ସା ଦେବତୀ। ତାପରେ ପ୍ରତିହାର ପ୍ରତିହର୍ତ୍ତା, ସେ ପ୍ରତିହାର ମାନେ ସେମାନେ ଉପଶାସାଦ ଅର୍ଥାତ୍ ତାଙ୍କ ପାଖକୁ ଗଲେ ଏବଂ କହିଲେ, ଭଗବାନ ଅବୋଚ, ହେ ଭଗବାନ, ଆପଣ ଆମକୁ କହନ୍ତୁ, ପ୍ରତିହର୍ଯା ଦେବତା, ସେ ପ୍ରତିହର୍ଯା ଦେବତା କିଏ? ଏବଂ ପ୍ରତିହାରମ ଅନ୍ୟତ୍ୱାଂ ଚତ୍, ସେଇ ପ୍ରତିହାରଙ୍କୁ ତ ଆମେ ନ ଜାଣିକିରି, ସେ ପ୍ରତିହାର ଦେବତାଙ୍କୁ ତାଙ୍କ ସହିତ ଆମେ ସମ୍ପର୍କିତ ନ ହୋଇକିରି, ତାଙ୍କୁ ନ ଜାଣିକି, ତାଙ୍କ ସହିତ ଏକାତ୍ମ ନ ହୋଇ, ଚେତ୍ ଅବିଦ୍ୱାନ, ତାଙ୍କୁ ନ ଜାଣିକିରି ପ୍ରତିହାରିଷ୍ୟସି, ଏ ପ୍ରତିହାର ମନ୍ତ୍ର ଆମେ ଯଦି ଗାନ କରିବା, ମୂର୍ଧାତେ ବିପତିଷ୍ୟତିତି, ତାହେଲେ ଆମ ମୁଣ୍ଡ ତଳକୁ ହେଇଯିବ। ପ୍ରକୃତରେ ସେ ଦେବତା କିଏ ଆମେ ଜାଣିନୁ, ଆପଣ କହନ୍ତୁ ସେ ଦେବତା କିଏ, ଯାହାଙ୍କୁ ସହିତ ସମ୍ପର୍କିତ ହେଲେ, ତାଙ୍କ ସହିତ ଏକାତ୍ମ ହୋଇ ଏଇ ମନ୍ତ୍ର ପ୍ରତିହର୍ତ୍ତା ମନ୍ତ୍ର ଗାନ କଲେ, ଗାନ ନ କଲେ ଆମ ମୁଣ୍ଡ ତଳକୁ ହେଇଯିବ, ସେ ଦେବତା କିଏ? ଅତି ବିନୟ ସହକାରେ ଯେତେବେଳେ ପଚାରୁଛନ୍ତି, ସେତେବେଳେ ଉଷଷ୍ଟି କହୁଛନ୍ତି, ଅନ୍ନମ ଇତି ଉବାଚ ସର୍ବାଣି ବା ଇମାନି ଭୂତାନନ୍ନ ଏବ ପ୍ରତିହାରମାଣି ମାଣାନି ପ୍ରତିହାର ମାଣିନି ମାଣାନି ଜୀବନ୍ତି ସୈଷା ଦେବତା ପ୍ରତିହାର ମନ୍ନତ୍ୱା ତାଂ ଚେତ୍ ବିଦ୍ୱାନ ପ୍ରତ୍ୟହରିଷ୍ୟ ମୂର୍ଧାତେ ବ୍ୟପତିଷ୍ୟତଃ ଥକ୍ତସ୍ୟ ମୟେତି ତଥୋକ୍ତସ୍ୟ ମୟେତି ଇତ୍ୟ ଇତି ଏକାଦଶଃ ଖଣ୍ଡ। ସେଠି ସେ କହୁଛନ୍ତି ଅନ୍ନ, ସେ ପ୍ରତିହାରର ଦେବତା ହେଉଛନ୍ତି, ସେ ହେଉଛନ୍ତି ଅନ୍ନ। ସର୍ବାଣି ହୋବା ଇମାନି ଭୂତାନି, ଏଇ ଯେଉଁ ଜଗତ ଦେଖୁଛ, ଏଇ ଜଗତକୁ କିଏ ସପୋର୍ଟ ଦେଇଛି ନା ଅନ୍ନମ। ଏଇ ଜଗତର ଯେତେ ଜୀବ ନିର୍ଜୀବ ଅଛନ୍ତି, ସଜୀବ ଅଛନ୍ତି, ସମସ୍ତେ ଏଇ ଅନ୍ନକୁ ଖାଇକିରି ଏଠି ଜୀବନ ଧାରଣ କରିଛନ୍ତି। ତେଣୁ ପ୍ରତିହାର ମାଣିନି ଜୀବନ୍ତି, ଏଇ ପ୍ରତିହାର ମାନେ ଯଦି ଅନ୍ନକୁ ନ ଜାଣି ଅନ୍ନ ମନ୍ତ୍ର ଗାନ କରନ୍ତି, ତାହେଲେ ଅନ୍ନତ୍ୱାଂ ଚେତ୍ ଅବିଦ୍ୱାନ, ତାହେଲେ ମୂର୍ଧା ବିପତିଷ୍ୟତଃ, ଅର୍ଥାତ୍ ତାଙ୍କର ମୁଣ୍ଡ ତଳକୁ ହେଇଯିବ। ଏଇଥିପାଇଁ ସେ କହିଲେ ଭୂତାନ୍ନମ ଏବ ପ୍ରତିହାର ମାଣାନି ଜୀବନ୍ତି। ତେଣୁ ପ୍ରତିହାର ମାନେ ଜାଣି ରଖିବା ଉଚିତ, ଏଇ ଜଗତର ଯେତେ ଭୂତ ରହିଛନ୍ତି, ଅର୍ଥାତ୍ ଜୀବଜଗତ ରହିଛନ୍ତି, ନିର୍ଜୀବ ଜଗତ ରହିଛନ୍ତି, ସମସ୍ତେ ଜୀବନ୍ତି ସୈସାହା, ସେ ଫୁଡ ସେଇ ଅନ୍ନକୁ ଖାଇକିରି ସେମାନେ ଜୀବନ ଧାରଣ କରନ୍ତି। ଆଉ ଅନ୍ନ ହେଉଛି ଶ୍ରେଷ୍ଠ ଦେବତା। ତ ତାଙ୍କୁ ନ ଜାଣିକିରି ଯଦି ତୁମେ ସେ ପ୍ରତିହାର ମନ୍ତ୍ର ଗାନ କର, ତାହେଲେ ତୁମର ମୁଣ୍ଡ ତଳକୁ ହେଇଯିବ। ତଥୋକ୍ତସ୍ୟ ମୟେତି, ଏଇ କଥା ସେ ଯେତେବେଳେ ସେମାନଙ୍କୁ କହିଲେ, ସେତେବେଳେ ତିନି ଜଣ ଯେଉଁ ଋତ୍ୱିକମାନେ ରହିଥିଲେ, ପ୍ରସ୍ତୁତ ଋତ୍ୱିକମାନେ, ଉଦ୍ଗାତା ଋତ୍ୱିକମାନେ, ପ୍ରତିହର୍ତ୍ତା ଋତ୍ୱିକମାନେ, ସେମାନେ ବୁଝିଗଲେ ଯେ ପ୍ରକୃତରେ ଆମେ ନ ଜାଣିକିରି ଆମେ କେତେ ଭୁଲ କରୁଥିଲୁ ଏବଂ ଏ ଯଜ୍ଞକୁ ଆସିଥିଲୁ। ତେଣୁ ଯଜ୍ଞକୁ ଆସିଲା ବେଳକୁ ଆମକୁ ସେ ଦେବତାମାନଙ୍କୁ ଜାଣିବା ଦରକାର ଏବଂ ସେଇ ଅନୁସାରେ ଏକାତ୍ମ ହେଇ କାର୍ଯ୍ୟ କରିବା ଦରକାର। ତେଣୁ ଏଇ ତିନୋଟି ଏଇ ମନ୍ତ୍ରରେ ଆମକୁ ଏଠି ସନ୍ଦେଶ ମିଳୁଛି ଯେ ଏଇ ଯେଉଁ ପ୍ରାଣ, ଆଦିତ୍ୟ ଏବଂ ଅନ୍ନ, ଏ ତିନୋଟି ହେଉଛନ୍ତି ଏ ଭୌତିକ ଜଗତର ଶ୍ରେଷ୍ଠ ଦେବତା। ଆମେ ପ୍ରଶ୍ନ ଉପନିଷଦରେ ପଢ଼ିଥିଲେ ଯେ ଯେତେବେଳେ ପଚାରୁଛନ୍ତି ପ୍ରଜାପତିଙ୍କୁ ଋଷି, ହେ ପ୍ରଜାପତି, ଏ ପୃଥିବୀ ପୃଷ୍ଠକୁ ସର୍ବପ୍ରଥମେ କିଏ ଆସିଥିଲେ ଏବଂ କାହିଁକି ଆସିଥିଲେ?
ସେତେବେଳେ ଋଷି କହୁଛନ୍ତି, ଏଇ ପୃଥିବୀ ପୃଷ୍ଠକୁ ସର୍ବପ୍ରଥମେ ଦୁଇ ଜଣ ଆସିଥିଲେ, ସେ ହେଉଛନ୍ତି ପ୍ରାଣ ଏବଂ ରଇ। ପ୍ରାଣ ହେଉଛନ୍ତି ପ୍ରାଣ, ଆଉ ଯେଉଁ ରଇ ହେଉଛନ୍ତି ଅନ୍ନମ। ପ୍ରାଣ, ଲାଇଫ୍ ଫୋର୍ସ ଏବଂ ମେଟାର, ଏ ଦୁଇ ଜଣ ଆସିଥିଲେ ଏବଂ ଏଇ ଦୁଇ ଜଣଙ୍କ ମିଳନରେ ଏ ଜୀବଜଗତ ସବୁ ସୃଷ୍ଟି ହେଇଛି। ଯଦି ପ୍ରାଣ ନାହିଁ ତାହେଲେ ରଇ ବି ନାହିଁ, ଆଉ ଯଦି ରଇ ନାହିଁ, ରଇ ହେଉଛନ୍ତି ପ୍ରାଣକୁ ଅଭିବ୍ୟକ୍ତ କରିବାର ମୂଳ ବେସ୍ ଏବଂ ପ୍ରାଣ ହେଉଛି ଏଇ ରଇର ମୂଳ ଶକ୍ତି। ସେଇଥିପାଇଁ ଏ ଦୁଇ ଜଣଙ୍କ ମିଳନ ଏବଂ ଏ ଦୁଇ ଜଣଙ୍କର କାହାର ଆଶୀର୍ବାଦରେ ଏମାନେ ସୃଷ୍ଟି ହୁଅନ୍ତି, ସେ ହେଉଛନ୍ତି ଆଦିତ୍ୟ। ତେଣୁ ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟ। ଏ ପ୍ରାଣ ଏବଂ ରଇ ଭିତରେ ଥାଇ ଏମାନଙ୍କୁ ଶକ୍ତିମନ୍ତ କରାନ୍ତି। ସେଇଥିପାଇଁ ମୁଖ୍ୟ ପ୍ରାଣ ହେଉଛନ୍ତି ସୂର୍ଯ୍ୟ ଏବଂ ମୁଖ୍ୟ ଅନ୍ନ ହେଉଛନ୍ତି ସେଇ ସୂର୍ଯ୍ୟ। ଏବଂ ସୂର୍ଯ୍ୟ ଯଦି ଉଦୟ ନ ହେବେ ତାହେଲେ ଏଠି ଫଟୋସିନ୍ଥେସିସ୍ ହେବନି, ଏଠି ଅନ୍ନ ସୃଷ୍ଟି ହୋଇପାରିବ ନାହିଁ। ଆଉ ସେଇ ଆଦିତ୍ୟ ଯଦି ଜନ୍ମ ନ ଉଦୟ ନ ହେବେ, ଅନ୍ତଃପ୍ରାଣ ଜାଗ୍ରତ ହେବନି। ଯେମିତି ସୂର୍ଯ୍ୟ ଅସ୍ତ ହୋଇଗଲା ବେଳକୁ ନିଜ ଭିତରେ ଗୋଟେ କ୍ଳାନ୍ତି ଭାବ ଆସେ, ଆମ ଭିତରେ ଥିବା ପ୍ରାଣ ଶକ୍ତି ନିସ୍ତେଜ ହେଇଯାଆନ୍ତି ଆସ୍ତେ ଆସ୍ତେ ଏବଂ ନିଦ ଲାଗେ, ଆମେ ଶୋଇଯାଉ। ପୁଣି ଯେତେବେଳେ ସୂର୍ଯ୍ୟ ପୁଣି ଉଦୟ ହୁଅନ୍ତି, ଆମ ଭିତରେ ସବୁ ପ୍ରାଣ ଶକ୍ତି ସିଏ ଜାଗ୍ରତ ହୁଅନ୍ତି, ଆମେ ବି ଜାଗ୍ରତ ହଉ, ପଶୁ ପକ୍ଷୀ ଗଛ ଲତା ସମସ୍ତେ ଜାଗ୍ରତ ହୁଅନ୍ତି। ପୁଣି ତାଙ୍କର ଦିନ ଯାକ ସେମାନେ କାର୍ଯ୍ୟ କରନ୍ତି। ପୁଣି ଯେତେବେଳେ ପ୍ରାଣ ଆଦିତ୍ୟ ସହିତ ପ୍ରାଣର ଅତି ନିବିଡ଼ ସମ୍ପର୍କ ରହିଛି, ସେଥିପାଇଁ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ, ଏହି ମନ୍ତ୍ର ଗାନ କରାଯାଏ ଯେ ହିରଣ୍ମୟ ଜାତ ବେଦସ୍ୟ, ଏ ପ୍ରାଣକୁ କୁହାଯାଇଛି। ଏଷ ଦେବ ହିରଣ୍ମୟ ଜାତ ବେଦସ୍ୟ, ତୁମେ ହିରଣ୍ମୟ, ତୁମେ ଜାତ ବେଦ, ଆଉ ତୁମକୁ ତୁମେ ହିଁ ପ୍ରାଣମ ଏବ, ତୁମେ ହିଁ ଶେଷ ପ୍ରାଣ, ଶ୍ରେଷ୍ଠ ପ୍ରାଣ। ତେଣୁ ତୁମେ ବିଶ୍ୱ ପ୍ରାଣ, ଆଉ ପ୍ରତ୍ୟେକ ଇମାନି ଭୂତାନି ଭିତରେ ଯେଉଁ ପ୍ରାଣ ରହିଛନ୍ତି ସେମାନେ ବ୍ୟକ୍ତିଗତ ପ୍ରାଣ। ଆଉ ତୁମେ ବିଶ୍ୱ ଅନ୍ନ ଏବଂ ପ୍ରତ୍ୟେକ ଭିତରକୁ ଯେ ଶରୀର ରହିଛନ୍ତି ସେ ହେଉଛି ବ୍ୟକ୍ତିଗତ ଶରୀର। ତେଣୁ ବିଶ୍ୱ ଏବଂ ବ୍ୟକ୍ତି ଏ ଉଭୟ ପରସ୍ପରର ପରିପୂରକ। ତେଣୁ ଏଠି ଅନ୍ନମ ଏବଂ ପ୍ରାଣ ଏବଂ ଆଦିତ୍ୟଙ୍କୁ ଆରାଧନା କରି ଯଜ୍ଞ କଲେ ଏ ବିଶ୍ୱରେ ମଙ୍ଗଳ ହୁଏ, କାରଣ ଏମାନେ ହେଉଛନ୍ତି ବିଶ୍ୱର ପ୍ରତିନିଧିତ୍ୱ କରି ଏ ବିଶ୍ୱକୁ ପରିଚାଳିତ କରନ୍ତି। ଏଇ କଥା ସହିତ ରବି ଭାଇ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ଆଜିର ଏ ପବିତ୍ର ଦିନରେ, ପବିତ୍ର ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଶୁଭେଚ୍ଛା। ଆମ୍ଭେମାନେ ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ପାଠକର ଏକାଦଶ ଖଣ୍ଡ ଅଧ୍ୟୟନ କରୁଛୁ। ପାଞ୍ଚଟି ମନ୍ତ୍ର ସରିଥିଲା, ଆଜି 6, 7, 8, 9 ଏଇ ଚାରୋଟି ମନ୍ତ୍ର ଆଲୋଚନା ହେଲା। କଥା ହଉଛି, କାହାଣୀ ତ ଆମେ ଶୁଣିଲେ, ଭାରି ରୋଚକ କାହାଣୀ। କିନ୍ତୁ ମନେ ରଖିବା ଭାଇ ଭଉଣୀମାନେ, ଏ କାହାଣୀ ପଶ୍ଚାତରେ ଆଉ କିଛି ଅଛି। ଷଷ୍ଠୀ ଏବଂ ଯେତେବେଳେ ନିରନ୍ନ ଅବସ୍ଥାରେ ରହିଲେ, ବଞ୍ଚିବା ଅସମ୍ଭବ ହେଇଗଲା। ତେଣୁ ଚାଲି ଚାଲି ଆସି ହସ୍ତିପାଳକ ପାଖରୁ ତାର ଉଚ୍ଛିଷ୍ଟ ଖାଇଲେ, କିନ୍ତୁ ପାଣି ପିଇଲେ। ପାଣିଟା ତାଙ୍କ ସାଧ୍ୟରେ ଥିଲା, ଯୋଗାଡ଼ କରିବା ସାମର୍ଥ୍ୟ ବାହାରେ ଥିଲା। ମତେ ଲାଗେ ୟା ପଶ୍ଚାତରେ ଭିନ୍ନ କିଛି କଥା କୁହାଯାଇଛି, କାହାଣୀ ପଛରେ ସେଟା ଅଛି। ଯଦି ପାଣି ବି ସେ ପାଇନଥାନ୍ତେ, ପାଣିକୁ ଉଚ୍ଚିଷ୍ଟ ଭାବରେ ଗ୍ରହଣ କରିଥାନ୍ତେ। ଅନ୍ୟ ପାଇଲେନି, ପିଣ୍ଡ ରଖିବା ଦରକାର। ତେଣୁ ଅଇଁଠା ବିରି ଖାଇକିରି ନିଜେ ବଞ୍ଚିଲେ ଏବଂ ପତ୍ନୀକୁ ମଧ୍ୟ ଦେଇଥିଲେ। ପତ୍ନୀ ପୁଣି ଆହୁରି ଆହୁରି ଇଣ୍ଟରେଷ୍ଟିଂ, ସେ ତାକୁ ନ ଖାଇକିରି ପୁଣି ସଞ୍ଚୟ କରି ରଖିଥିଲେ, ସ୍ୱାମୀଙ୍କର ପୁଣି ହୁଏତ ଦରକାର ହେଇପାରେ, ମୁଁ ତାକୁ ଖାଇକରି ସେ ଏଠିକି ଆସିଲା। ଅସଲ କଥା ହଉଛି ଯାହା ଆମ ଦେଇ ସମ୍ଭବ, ଅସଲ ଭଗବାନ ବା ଭଗବତ ଚେତନା ତାହା ମଣିଷ ଭିତରେ ଅଛି, ତାହା ତାର ସାମର୍ଥ୍ୟର ବାହାରେ ନୁହେଁ। ଯେତେବେଳେ ସେ ତାକୁ ସନ୍ଧାନ କରି ନ ପାରିବ, ସେତେବେଳେ ସିନା ଆଉ କାହାର ସାହାଯ୍ୟ ନବ। ଏବଂ ପାଣିଟାକୁ ଯେମିତି ସେ ନିଜେ ତାଙ୍କର ସାମର୍ଥ୍ୟ ଅନୁସାରେ କହିଲେ, ପାଣି ତ ସର୍ବତ୍ର ଉପଲବ୍ଧ, ମୁଁ ତାକୁ ଆପଣଙ୍କଠୁ ନେବିନି, ଆମର ଯେତିକି ଦରକାର। ଈଶୋପନିଷଦରେ କୁହାହେଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା। ସବୁ ତ ସିଏ କେତେବେଳେ ଅନ୍ୟ ରୂପରେ, କେତେବେଳେ ପ୍ରାଣ ରୂପରେ, କେତେବେଳେ ନୁହେଁ, ସେ ହିଁ ଅନ୍ୟ ରୂପରେ, ସେହି ପ୍ରାଣ ରୂପରେ, ସେହି ମନ ରୂପରେ, ସେହି ଆତ୍ମା ରୂପରେ ଏ ଜଗତରେ ସର୍ବତ୍ର ପ୍ରକାଶିତ, ଅବସ୍ଥିତ। କଥା ହଉଛି ଆମେ ତାଙ୍କୁ କେମିତି ଆବିଷ୍କାର କରୁଛେ। ବ୍ରହ୍ମବୈବର୍ତ୍ତ କୁହାଯାଇଛି ଏବଂ ବୃହଦାରଣ୍ୟକରେ ବି ଅଛି, ଅନ୍ନମ ବ୍ରହ୍ମେତି ବ୍ୟଜାନାତ। ଏଇ ଯୋଉ ଅନ୍ନ ଯାହା ଆମେ ଖାଉଛେ, ତାକୁ ଅଲଗା ପ୍ରକାର କିଣା ବିକା କରୁଛେ ଇତ୍ୟାଦି ଇତ୍ୟାଦି, ସେଥିରେ ଅନେକ ପ୍ରାଣୀ କଥା ବିକୃତ କରିକି ଆମେ ଗ୍ରହଣ କରୁଛେ। ସେ ହଉଛି ବ୍ରହ୍ମଙ୍କର ଏକ ରୂପ। ଠିକ ସେମିତି କୁହାଯାଇଛି ପ୍ରାଣମ ବ୍ରହ୍ମେ ବ୍ୟଜାନାତ। ଏଇ ଯୋଉ ପ୍ରାଣ ଶକ୍ତି ଯିଏ ଆମକୁ ବଞ୍ଚେଇ ରଖିଛି, ଆମେ ତା ବିଷୟରେ କେତେ ସଚେତନ? ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ ବୋଲି ଆମେ ବଞ୍ଚି ରହିଛେ। ସେ କିଏ ସେ କଥା ଆମେ ଜାଣିବା। ସେ ହଉଛନ୍ତି ପ୍ରାଣ ବ୍ରହ୍ମ। ଏବଂ ଏଠି ସୂର୍ଯ୍ୟଙ୍କ କଥା କୁହାଯାଇଛି, ଏଠି କୁହାଯାଇଛି ଆଦିତ୍ୟ ଇତି ହୋବାଚ ସର୍ବାଣି ହୋ ବା ଇମାନି ଭୂତାନ୍ୟାଦିତ୍ୟಂ ମୋଚୟି ସନ୍ତಂ ଗାୟନ୍ତି ସୈଷା ଦେବତତ୍ତି ଦେବତଦ୍ଗୀतो ମନ୍ୟାୟତା तं ଚେଦ ବିଦ୍ୱାନୁ ନ ଗାସ୍ୟୋ ମୂର୍ଧାତେ ବ୍ୟପତିଷ୍ୟତୋ ଅକ୍ତସ୍ୟ ମୟେତି। ଆଦିତ୍ୟମ, ଆଦିତ୍ୟ ସୂର୍ଯ୍ୟ, ଉଚ୍ଚୈ ସନ୍ତମ ଗାୟନ୍ତି, ସୂର୍ଯ୍ୟକୁ ଉଚ୍ଚରେ ଉପରେ, ସନ୍ତମ ମାନେ ସେ ବିଦ୍ୟମାନ ଅଛନ୍ତି ଏବଂ ତାକୁ ଗାନ କରାଯାଉଛି। ସା ଏଷା ଅର୍ଥାତ୍ ସେ ହେଉଛନ୍ତି ଏହି ଆଦିତ୍ୟ ଦେବତା। କଣ ନା ଉଦ୍ଗୀତମ, ଉଚ୍ଚ ସ୍ୱରରେ ଗାନରେ ସମ୍ବନ୍ଧିତ। ଅର୍ଥାତ୍ ସେଇ ଆଦିତ୍ୟ ଦେବତାଙ୍କୁ ନ ଜାଣି ଉଚ୍ଚ ସ୍ୱରରେ ଗାନ କଲେ କଣ ହବ ନା ମୂର୍ଧା ତେ ବ୍ୟପତିଷ୍ୟତଃ ପକ୍ତସ୍ୟ ମୟେତି। ଅର୍ଥାତ୍ ଉଚ୍ଚ ସ୍ୱରରେ ଗାନ କଲେ ମସ୍ତକ ନତ ହେଇଯିବ। ଯାହା ସବୁ ଆମେ କରୁଛେ ତାର ଉତ୍ସ କଣ ତାକୁ ଆମେ ଜାଣିବା। ଯେହେତୁ ଇଏରେ ଶରତଚନ୍ଦ୍ର ଗୋଟେ ନାରୀ ମୂଲ୍ୟରେ ଆରମ୍ଭ କରିଛନ୍ତି ସେ କଥା, ସେମାନେ ପଢିଥିବେ ଜାଣିଥିବେ ଯେ ପାଣି ଆମ ପାଖରେ ସର୍ବତ୍ର ଉପଲବ୍ଧ ବୋଲି ଆମେ ପାଣିର ମହିମା ଜାଣୁନା। ପାଣି କଣ, କିଏ ସୃଷ୍ଟି କରିଛି, କାହିଁକି ସୃଷ୍ଟି କରିଛି, ଆମେ ତା ଦ୍ୱାରା କେତେ ଉପକୃତ ହଉଛୁ। ଠିକ ସେମିତି ବାୟୁ ସର୍ବତ୍ର ଉପଲବ୍ଧ ଆମ ପାଇଁ, ତେଣୁ ସେ ବାୟୁର ସ୍ୱରୂପ କଣ ତାକୁ ଆମେ ଜାଣିବାକୁ ପ୍ରୟାସ କରିନୁ। ସେତେବେଳେ ପ୍ଲେଣ୍ଟିଲି ଆଭେଲେବଲ। ସୂର୍ଯ୍ୟ, ହଁ ରାତି ପାଇଲେ ସୂର୍ଯ୍ୟ ଉଦୟ ହେବେ, କିନ୍ତୁ ସେ ସୂର୍ଯ୍ୟ କିଏ, କାହିଁକି ପ୍ରତିଭାତ ହଉଛନ୍ତି ତାକୁ ଆମେ ଜାଣୁନା। କଠୋପନିଷଦରେ କୁହାଯାଇଛି, ବାୟୁ କଥା କୁହାଯାଇଛି, ଅଗ୍ନି କଥା କୁହାଯାଇଛି, ସୂର୍ଯ୍ୟଙ୍କ କଥା କୁହାଯାଇଛି, ଆମେ ସବୁ ପଢିଛେ। ଅଗ୍ନିର୍ଯତୈକ ଭୁବନಂ ପ୍ରବିଷ୍ଟ ରୂପಂ ରୂପಂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପಂ ରୂପಂ ପ୍ରତିରୂପ ବହିଶ୍ଚ। ସେମିତି ବାୟୁଙ୍କ କଥା କୁହାଯାଇଛି, ବାୟୁର୍ଯଥୈକ ଭୁବନಂ ପ୍ରବିଷ୍ଟ ରୂପಂ ରୂପಂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପಂ ରୂପಂ ପ୍ରତିରୂପಂ ବହିଶ୍ଚ। ସେଇଠି ସୂର୍ଯ୍ୟଙ୍କର ମହିମା ଗାନ କରାଯାଇଛି। ସୂର୍ଯ୍ୟୋ ଯଥା ସର୍ବଲୋକସ୍ୟ ଚକ୍ଷୁ ନ ଲିପ୍ୟତେ ଚାକ୍ଷୁଷୈ ବାହ୍ୟ ଦୋଷୈ ଏକସ୍ତଥା ସର୍ବଭୂତାନ୍ତରାତ୍ମା ନ ଲିପ୍ୟତେ ଲୋକ ଦୁଃଖେନ ବାହ୍ୟୋ। ଭଳି କେତେ ଭାବରେ ଆମକୁ ଚେତେଇ ଦିଆଯାଇଛି। କଥା ହଉଛି ଆଦିତ୍ୟ ସେଇଭଳି ଦେବତା ଏବଂ ସମସ୍ତେ ସେ ତାଙ୍କରି ମହିମା ଗାନ କରନ୍ତି। ଉଦ୍ଗୀତଙ୍କର ସହିତ ଆଦିତ୍ୟଙ୍କର ସମ୍ବନ୍ଧ ରହିଛି, ସେ ସମ୍ବନ୍ଧକୁ ଆମେ ଜାଣିବା ଯେ ଭୌତିକ ଜଗତରେ ଏ ଆଦିତ୍ୟ ହଉଛି ଉଦ୍ଗୀତଙ୍କର ପ୍ରତୀକ। ଯଦି ରହସ୍ୟକୁ ନ ଜାଣିକିରି ସ୍ତୁତି କରିବୁ, ଆଜିକାଲି ଯେମିତି ବହୁତ ଡଙ୍ଗା ଭସା ହବ, କାହିଁକି ଭସା ହବ? ନଦୀରେ ପାଣି ନାହିଁ, ଶୁଖି ଯାଇଛି, ଟିକେ ଚେରାଏ ଗୋଟେ ପୋଖରୀ ଭଳିଆ ପାଣି ଅଛି, ସେଇଠି ଲୋକ ଯାଇକି ଡଙ୍ଗା ଭସଉଛନ୍ତି। ଭସେଇବେ କଣ ଘଟଣା କଣ? ଆରେ ଅସଲ ଜିନିଷ କଣ? ଆମେ କାହିଁକି ସେ ମୂଳ ଠାରୁ ଅସଲ ଯୋଉ କାରଣ ତାଠାରୁ ଦୂରେଇ ଯାଉଛେ ଏବଂ ପରମ୍ପରା ନାଁରେ ସତ୍ୟଠାରୁ ଦୂରେଇ ଯାଉଛେ। ସେଇ କଥା ଖୁବ ସୁନ୍ଦର ଭାବରେ କୁହାଯାଇଛି ବୋଲି ମୋର ମତ, ମୁଁ ଯାହା ବୁଝୁଛି ମୋର। ତାପରେ କୁହାଯାଇଛି, ଅଥ ହୈନମ ପ୍ରତିହର୍ତୋ ପଶସାଦ ପ୍ରତିହର୍ତୟା ଦେବତା ପ୍ରତିହାର ମନ୍ୟାୟତା ତାಂ ଚେଦ ବିଦ୍ୱାନ ପ୍ରତିହରିଷ୍ୟସି ମୂର୍ଧା ତେ ବିପରିଷ୍ୟସି ମା ଭଗବାନ କତମାଶା ତେ ବଦନ୍ତି। ଅର୍ଥାତ୍ ଯେତେବେଳେ ଏଇ ପ୍ରଶ୍ନ ଉଷସ୍ତି ଉତ୍ଥାପନ କରିଛନ୍ତି, କଣ ନା ତମେ ଯାହା କରିବାକୁ ଯାଉଛ, କାହିଁକି କରୁଛ ଏବଂ ତାର ଦେବତା କିଏ? ସେ ତ ବାରମ୍ବାର କହୁଥିଲେ ଆମେ ଏକାଠି ହବା, କାହିଁକି ହବା? ଋଷିମାନେ ଏକାଠି ହଉଛନ୍ତି, ପ୍ରଥମେ ପଚାରୁଛନ୍ତି ହେ ଦେବତା, ହେ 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 ଯଜମାନ, କାହାକୁ ଆମେ ଆରାଧନା କରିବା ଏବଂ କାହିଁକି ଆରାଧନା କରିବା ସେ ବିଷୟରେ ସ୍ପଷ୍ଟ ହେଇଯିବା ଉଚିତ। କସ୍ମୈ ଦେବାୟ ନମଃ ଏବଂ କିମର୍ଥମ, ତାର ଅଭିପ୍ରାୟ କଣ ତାକୁ ଜାଣିବା। ସେଇ କଥା ସେ କହୁଛନ୍ତି ଯେ ଯେଉଁ ଦେବତାଙ୍କର ଏଇ ପ୍ରତିହାର ସହିତ ସମ୍ବନ୍ଧ ରହିଛି ତାଙ୍କୁ ନ ଜାଣି, ପଶ୍ଚାତରେ କଣ ରହିଛି ତାକୁ ନ ଜାଣି ସେ କର୍ମରେ ଅଗ୍ରସର ହବାର ଅର୍ଥ କଣ ନା ସେତିକି ବେଳେ ମସ୍ତିଷ୍କ ନତ ହେଇଯିବ, ଅର୍ଥାତ୍ ମୁଣ୍ଡ ନଇଯିବ। ଠିକ ସେମିତି ଅନ୍ନର ମହତ୍ଵ ସେ ଭିନ୍ନ ଭାବରେ ଆମକୁ ସୂଚେଇ ଦେଲେ। ପିଣ୍ଡରୁ ପ୍ରାଣ ଚାଲିଯିବ ଯଦି ଅନ୍ନ ସେ ଗ୍ରହଣ ନ କରିବ। ସେ ଅନ୍ନ କଣ ନା ସେ ଅନ୍ନମ ବ୍ରହ୍ମେତି ବ୍ୟଜନାତ, ଅର୍ଥାତ୍ ଅନ୍ନ ହଉଛି ଦେବତା, ସେ ଭଗବାନ। ଭଗବାନ ଶବ୍ଦର ଅର୍ଥ କଣ କି କହୁଛନ୍ତି, କୁହାଯାଇଛି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ କ୍ରିୟା ଜ୍ଞାନ ବୈରାଗ୍ୟୟଶ୍ଚୈବ ସର୍ଣ୍ଣାମ ଭଗ ଇତି ଶ୍ରୁତ। ଯିଏ ଆପଣାର ତୀବ୍ର ଅଭୀପ୍ସା ବଳରେ ଆପଣା ଭିତରେ ଥିବା ପରମଙ୍କର ସନ୍ତକ ସେଇ ଜୀବାତ୍ମାକୁ ଜାଗ୍ରତ କରି, ଉତ୍ଥିତ କରି ଐଶ୍ୱର୍ଯ୍ୟଶାଳୀ ହେଇପାରେ, ସମଗ୍ର ଦୃଷ୍ଟି ଆଣିପାରେ, ବୀର୍ଯ୍ୟବାନ ହେଇପାରେ, ଶକ୍ତିଶାଳୀ କ୍ରିୟାଯୁକ୍ତ ହେଇପାରେ, ଜ୍ଞାନ ଆହରଣ କରିପାରେ ଏବଂ ବୈରାଗ୍ୟ ଥାଇପାରେ, ସେ ହେଉଛି ଭଗ। ଏ ଛଅଟା ଯିଏ ୟାକୁ ସାଧନ କରନ୍ତି ସେ ହେଲେ ଭଗବାନ। ଏଇଠି ସେ କହୁଛନ୍ତି ଏଇ ଯୋଉ ସକଳ ଚର ଅଚର ପ୍ରାଣୀ, ତାପର ନବମ ଇଏରେ କହୁଛନ୍ତି ଅନ୍ନମିତି ହୋବାଚ ସର୍ବାଣି ହ ବା ଇମାନି ଭୂତାନ୍ୟନ୍ନମେବ ପ୍ରତିହରମାଣି ମାଣାନି ଜୀବନ୍ତି। ମନ୍ନାୟତା ତ୍ୱಂ ପ୍ରତ୍ୟହରିଷ୍ୟ ମୂର୍ଧାତେ ବ୍ୟପତିଷ୍ୟତଚକ୍ଷମୟେତି ତଥୋକ୍ତସ୍ୟ ମୟେତି। ପ୍ରତ୍ୟାହାର ଧାରାରେ ଓତପ୍ରୋତ ଭାବରେ ଏଇ ଯୋଉ ଦେବତା ଅନ୍ନ ସହିତ ଜଡ଼ିତ, ସେଇଥିପାଇଁ ଆମେ ଭୋଗ ଦଉ ଦେବତାଙ୍କୁ। ସତରେ ଯଦି ଆମେ ଅନୁଭବ କରୁଛୁ, ଯେକୌଣସି ପୂଜା ଆପଣ ଦେଖନ୍ତୁ, ଆଗେ ଭୋଗ ଲଗା ହଉଛି, କଣ ତାର ଅର୍ଥ? ଆମେ ତ ଜାଣୁଛୁ ସେ ସୂକ୍ଷ୍ମରେ ଅଛନ୍ତି, ସେ ତ ଖାଉନାହାନ୍ତି, ତଥାପି ଥଉଛୁ କାହିଁକି ନା ଏ ଯୋଉ ଅନ୍ନ ତାର ଯୋଉ ମହାନତା, ମହନୀୟତା, ତାକୁ ଅନୁଭବ କରିବା ପାଇଁ। ତେଣୁ ଅନ୍ନ ପ୍ରତି, ଅନ୍ନ କହିଲେ ଏଠି ଯାବତୀୟ ଖାଦ୍ୟ, ତା ପ୍ରତି ଆମର ଏଟିଚ୍ୟୁଡ ବଦଳୁ। ସେଥିପାଇଁ ଆମେ ତାକୁ ଭୋଗ କହୁଛୁ। ଅର୍ଥାତ୍ ସେ ହଉଛି ଭଗବାନଙ୍କର ଏକ ସ୍ୱରୂପ। ସେଥିପାଇଁ ଅନ୍ନ ଗ୍ରହଣ ହେତୁ ଏ ଜୀବ ବା ଏ ପିଣ୍ଡ ଜିଇଁ ରହେ। ସେଥିପାଇଁ କୁହାଯାଏ ସା ଏଷା ଦେବତା, ସେଇ ଅନ୍ନ ହଉଛନ୍ତି ଦେବତା। ଆମର ଅନ୍ନ ପ୍ରତି ଏଟିଚ୍ୟୁଡ ବଦଳି ଯିବା ଉଚିତ। ଅନ୍ନ ମାନେ ମୋଟେ ନୁହେଁ ଖାଲି ଭାତ ତରକାରୀ ନୁହେଁ, ଯାବତୀୟ ଯାହା ଆମେ ଗ୍ରହଣ କରୁଛୁ ଖାଦ୍ୟ ପାନୀୟ। ଏବଂ ଆମେ ଗ୍ରହଣ କଲା ବେଳେ ଅନୁଭବ କରିବା ଉଚିତ ଯେ ସେ ଭଗବାନଙ୍କର ସ୍ୱରୂପ ଆମ ଭିତରେ ପଶିକିରି ଆମକୁ ଜୁଆଇଁ ରଖୁଛି। ପ୍ରତିଭୂତ କୀଟଠୁ ପତଙ୍ଗଠୁ ଆରମ୍ଭ କରି ହସ୍ତି ପର୍ଯ୍ୟନ୍ତ ବଡ ବଡ ଯେତେ ସବୁ ପ୍ରାଣୀ ଅଛନ୍ତି, ମଣିଷ ତ କାୟତ, ଯାହାର ଶରୀର ଅଛି, ଯେ ଅନ୍ନ ଗ୍ରହଣ କରିବ, ନହେଲେ ତିଷ୍ଠି ପାରିବ ନାହିଁ, ବଞ୍ଚି ପାରିବ ନାହିଁ। ତେଣୁ ପ୍ରତିହାରର ଅନୁଗତ ଦେବତା ହେଲେ ଅନ୍ନ। ସେ ଅନ୍ନ କିଏ ନା ଭଗବାନଙ୍କର, ପରମଙ୍କର ଏକ ସ୍ୱରୂପ। ମହାପ୍ରକୃତି ଏ ଜୀବ ସକଳଙ୍କୁ ଏ ଅନ୍ନ ମାଧ୍ୟମରେ ଜିଆଇଁ ରଖିଛି, ତିଷ୍ଠି ରଖିଛି, ତାର ଏକ ଉଦ୍ଦେଶ୍ୟ ରହିଛି। ଏଇଭଳି କରି ଆଗକୁ ଆଗକୁ ସେ ନେଇଯାଉଛି। ଏମାନଙ୍କ ଭିତରେ ସେ ସଚେତନତା ଆଣିବା ପାଇଁ। ଏଥିପାଇଁ ପ୍ରାଣ କଣ, ଆଗେ ଅନ୍ନ କଥା କୁହାହେଇଛି। ଅନ୍ନମ ବ୍ରହ୍ମେତି ବ୍ୟଜନାତ୍, ପ୍ରାଣମ ବ୍ରହ୍ମେତି ବ୍ୟଜନାତ୍, ମନମ ବ୍ରହ୍ମେତି ବ୍ୟଜନାତ୍। ଆଗକୁ ଆଗକୁ ସେ କଥା କହିବେ। ତେଣୁ ଏହା ମାଧ୍ୟମରେ ଉପନିଷଦ ଆମମାନଙ୍କୁ ଏ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ନେଇଯାଉଛନ୍ତି ଏବଂ ଯୋଉଠି ଆମେ ପାରିବା, ଆମର ସାମର୍ଥ୍ୟ ଅଛି, ସାମର୍ଥ୍ୟ ଅନୁସାରେ ତାହା ସମ୍ଭବ, ସେଥିପାଇଁ ଅନ୍ୟ ଉପରେ ନିର୍ଭର କରିବା ନାହିଁ। ଯେମିତି ଉଷଶ୍ରୀ ତାଙ୍କର ଏକ କାହାଣୀ ମାଧ୍ୟମରେ କହିଲେ, ପାଣି ମୁଁ ଆଣିପାରିବି, ତେଣୁ ପାଣି ଆପଣଙ୍କଠୁ ନେବିନି, ତାହା ମୋ ପାଇଁ ଉଚ୍ଛିଷ୍ଟ ହେଇଯିବ।